ସୋ ନେକ୍ସଟ ବର୍ତ୍ତମାନ ଆସିବା, ନେକ୍ସଟ କ'ଣ ଅଛି? ମୁଁ ଯାହାକୁ ଭଲ ପାଉଛି ତା ମ୍ୟାରେଜ୍ ଆଉ କାହା ସହ ଠିକ୍ ହେଇଯାଇଛି, ବଟ୍ ଏନଗେଜମେଣ୍ଟ ହେଇନି। ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉ। ଏଇ ପରିସ୍ଥିତିରେ ମୁଁ କ'ଣ କରିବି କୁହନ୍ତୁ। ତେବେ ଆପଣ ଯାହାକୁ ଭଲ ପାଆନ୍ତି ତାଙ୍କର ବାହାଘର ଠିକ୍ ହେଇସାରିଛି ଆଉ କାହାଙ୍କ ସହିତ, କିନ୍ତୁ ଏନଗେଜମେଣ୍ଟ ହେଇନାହିଁ। ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ତ ମୋ ହିସାବରେ ଆପଣ ପରିବାରକୁ ନେଇକି ଯାଆନ୍ତୁ ଏବଂ ଆଉ ପରିବାରରେ ଘର ଲୋକଙ୍କ ସାମ୍ନାରେ କନଫେସ୍ କରନ୍ତୁ ଯେ ଆପଣ ତାଙ୍କୁ ଭଲ ପାଆନ୍ତି ବୋଲି, ଏବଂ ତାଙ୍କ ଘର ଲୋକଙ୍କ ସହିତ କଥା ହୁଅନ୍ତୁ। ବର୍ତ୍ତମାନ ମଧ୍ୟ ବିଳମ୍ବ ହେଇନାହିଁ। ମୁଁ I repeat, ବର୍ତ୍ତମାନ ମଧ୍ୟ ବିଳମ୍ବ ହେଇନାହିଁ। ଚେଷ୍ଟା ଜାରି ରଖନ୍ତୁ, ଯାଆନ୍ତୁ ଏବଂ ଯଦି ଆପଣଙ୍କ ଭାଗ୍ୟରେ ଥିବ ନିଶ୍ଚିତ ଭାବରେ ଆପଣ ଦୁଇ ଜଣଙ୍କର ବାହାଘର ହେବ, ଦୁଇ ଜଣ ବହୁତ ଖୁସିରେ ରହିବେ। ଏବଂ ଘର ଲୋକ କେବେ ବି ନିଜ ଛୁଆଙ୍କ ଇଚ୍ଛା ବିରୁଦ୍ଧରେ କେବେ ବି କୌଣସି ଭୁଲ ପଦକ୍ଷେପ ନେବେ ନାହିଁ। ଯଦି ଜଣେ ଚାହୁଁନାହାନ୍ତି ତେବେ ଜବରଦସ୍ତି କାହାକୁ ବାହା କରିଦେଇ ପାରିବେ ନାହିଁ। ତ ଘର ଲୋକଙ୍କର ଭଲ ପାଇବା ରହିଛି, ଆଶୀର୍ବାଦ ମଧ୍ୟ ଦରକାର ତାଙ୍କର, ତ ତାଙ୍କୁ ମଧ୍ୟ ନିରାଶ କରନ୍ତୁ ନାହିଁ। ସବୁକିଛି ଘର ଆଡ଼ୁ ଯାଆନ୍ତୁ, ପରିବାରକୁ ନେଇକି ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଭଲ ପାଇବା ଉପରେ ସେତିକି ଶକ୍ତି ଥିବ, ସେତିକି ତାକତ ଥିବ ଭଲ ପାଇବାର, ନିଶ୍ଚିତ ଭାବରେ ଦୁଇ ଜଣ ଏକାଠି ହେବେ। ଏବଂ ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଛି ଯେ ଯେହେତୁ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି, ଦୁଇ ଜଣଙ୍କର ବାହାଘର ହେଇଯାଉ, ବହୁତ ଖୁସିରେ ଜୀବନଯାପନ କରନ୍ତୁ।